ପୁରୀ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ ପରିସରରେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ବିଶ୍ୱ ସେବିକା ଦିବସ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ନର୍ସିଂର ପ୍ରତିଷ୍ଠାତା ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସମାଜରେ ନର୍ସମାନଙ୍କର ଅବଦାନ ଏବଂ ସେବାକୁ ସମ୍ମାନ ଜଣାଇବା ପାଇଁ ଏହି ଦିନଟି ଉତ୍ସର୍ଗୀକୃତ। ସ୍ୱାସ୍ଥ୍ୟସେବାରେ ନର୍ସମାନଙ୍କର ଅତୁଳନୀୟ ସେବା ଏବଂ ବଳିଦାନକୁ ସ୍ୱୀକୃତି ଦେବା ପାଇଁ ଏହି ଦିବସ ପାଳନ ହୋଇଥାଏ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅକ୍ଷୟ କୁମାର ଶତପଥୀ ଯୋଗଦେଇ ଜୀବନର ଲକ୍ଷ୍ୟ ପୂରଣ ପାଇଁ ଧୈର୍ଯ୍ୟ ରହିବା ଆବଶ୍ୟକ, ସେଥିପ୍ରତି ପିଲାମାନେ ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଥିଲେ। ସଂଘର ସଭାପତି ସ୍ୱାଗତିକା ଶୁଭଦର୍ଶିନୀ ପାଣିଗ୍ରାହୀ ଯୋଗଦାନ କରି ଏକ ନର୍ସ ରୋଗୀ ପ୍ରତି ଉତ୍ତମ ବ୍ୟବହାର କରିବା ଏବଂ ସରଳ ହେବା ଦ୍ୱାରା ରୋଗୀ କିଛି ମାତ୍ରାରେ ଯନ୍ତ୍ରଣାରୁ ଉପଶମ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ସମ୍ପାଦିକା ରାଜଲକ୍ଷ୍ମୀ ନାୟକ ଯୋଗଦାନ କରି ବର୍ତ୍ତମାନ ସେବା କ୍ଷେତ୍ରରେ ସେବିକାମାନଙ୍କ ଭୂମିକା ଓ ଅବଦାନ ବିଷୟରେ ଆଲୋକପାତ କରିଥିଲେ। ସହସମ୍ପାଦିକା ପୁଷ୍ପାଞ୍ଜଳି ରଣସିଂ ଯୋଗଦେଇ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସେବିକାମାନଙ୍କ ଭୂମିକା ଅତୁଳନୀୟ ବୋଲି ପ୍ରଶଂସା କରିଥିଲେ। ଏହି ଅବସରରେ ସହସମ୍ପାଦିକା ସୁସ୍ମିତା ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସହସମ୍ପାଦକ କଳ୍ପତରୁ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। କୋଷାଧ୍ୟକ୍ଷ ପ୍ରିୟତମା ବାରିକ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଗରିକା, ସୋନାଲିକା, ପ୍ରଜ୍ଞା, ଯାଜ୍ଞସେନୀ, ଜଗନ୍ନାଥ, ବଳରାମ, ମଙ୍ଗଳ ପ୍ରସାଦ, ବିନତୀ, ରଞ୍ଜିତା, ସୁପ୍ରିୟା, ସୌରଜିତା, ସୁମିତ୍ରା, ଅମନ, ଭାର୍ଗବୀ, ସଚଳା, ସଂଯୁକ୍ତା, ମାନସୀ, ନୂତନ, ରଞ୍ଜିତା, ଶୁଭଶ୍ରୀ, ରଞ୍ଜନା, ବିନୀତା, ସସ୍ମିତା, ପ୍ରଭାତୀଙ୍କ ସହ ଶତାଧିକ ସେବିକାମାନେ ଉପସ୍ଥିତ ଥିଲେ।
ଆଜିର ନର୍ସେସ୍ ଡେର ଥିମ୍ ରହୁଛି "Nurses is our future, our nurses our future." ସେମାନେ ଚାହିଁଲେ ସମଗ୍ର ରାଜ୍ୟ ଆଉ ଦେଶରେ ସମସ୍ତଙ୍କ ଜୀବନ ରକ୍ଷା କରିପାରିବେ।
ଗୋଟେ ଆଲୋଚନା କରୁଥିଲେ, ଏବେ ଶୁଣିବାକୁ ମିଳିଲା ଯେ ନର୍ସିଂ ଅଫିସରଙ୍କୁ ଦିଦି ବୋଲି ଡକାଯିବନି। କ'ଣ ରହିଛି?
ଦିଦି ତ ଆଗରୁ ଡକାଯାଇଥିଲା, ସେଥିରେ ଆମର କିଛି ମାନେ ଅସୁବିଧା ନାହିଁ। କିନ୍ତୁ ଯେହେତୁ ପ୍ରଫେସନକୁ ଉନ୍ନତି କରିବାକୁ ସରକାର ବି ଚାହୁଁଛନ୍ତି ଆଉ ସମସ୍ତେ ରାଜ୍ୟସ୍ତରରେ ସମସ୍ତେ ଚାହୁଁଛନ୍ତି, ଦିଦି ଡାକିଲେ ଆମକୁ କିଛି ଅସୁବିଧା ନାହିଁ। ନର୍ସିଂ ଅଫିସରମାନଙ୍କୁ ମ୍ୟାଡ଼ାମ୍ ଡାକିଲେ ବି ଆମେ ଖୁସି ହେବୁ, ଦିଦି ଡାକିଲେ ବି ଖୁସି ହେବୁ। ସେମିତି ଆମର କିଛି ଅସୁବିଧା ନାହିଁ। ଆମେ ଆମ କର୍ମରେ ରତ, ତେଣୁ କର୍ମ କରିଚାଲିବୁ। କର୍ମରେ ବ୍ୟାଘାତ ହେଲେ ତେଣୁ ଆମକୁ କଷ୍ଟ ଲାଗିବ।
ଠିକ୍, ଧନ୍ୟବାଦ।
ଆଜି ଆମର ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ। ଆମେ ଆକ୍ଚୁଆଲି ଗୋଟେ ନର୍ସିଂ ଅଫିସର ଭାବରେ ବହୁତ ଗର୍ବ ଅନୁଭବ କରୁ ଯେ କେତେ ଲୋକ ଆମମାନଙ୍କ ଦ୍ୱାରା ସେବା ପାଇପାରୁଛନ୍ତି। କିଏ ଜଣେ ଭଲ ହେଇଗଲା ମାନେ ବହୁତ ଖୁସି ଲାଗେ। ଗୋଟେ ପେସେଣ୍ଟ ଯେତେବେଳେ ଏତେ କଷ୍ଟରେ ଆସିଥିବ, ଆମେ ଯେତେବେଳେ ସେ ଡିସଚାର୍ଜ ହେଇକି ଯାଏ, ଗୋଟେ ଖୁସି ଖୁସିରେ ଯାଏ, ସେତେବେଳେ ନିଜକୁ ଗର୍ବ, ମୁଁ ନିଜେ ବି ଗର୍ବ ଅନୁଭବ କରେ, ଯାହା ହଉ ଗୋଟେ ପେସେଣ୍ଟକୁ ମୁଁ ଏତିକି ଭଲ କରିପାରିଲି। ସିଏ ସବୁଦିନ ଆମ ପାଖରେ ଏମିତି ଓବ୍ଲାଇଜ୍ ରହେ। ସେଥିପାଇଁ ମୋ ପ୍ରଫେସନ୍ ପାଇଁ ମୁଁ ବହୁତ ଖୁସି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।